ସନାତନ ବେହେରା, ବାଙ୍କୀ ମହୋତ୍ସବ କମିଟିର ଉପସଭାପତି। ମା ଚର୍ଚ୍ଚିକାଙ୍କ କୁମାର ଉତ୍ସବ ସମୟରେ ଆରମ୍ଭ ହୋଇଥିବା ବାଙ୍କୀ ମହୋତ୍ସବ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ଏହି ମହୋତ୍ସବ ଆସନ୍ତା 17ରୁ 21 ତାରିଖ ପର୍ଯ୍ୟନ୍ତ ବାଙ୍କୀ କଚେରୀ ପଡ଼ିଆଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ। ପ୍ରତିବର୍ଷ ପରି ଏଥିରେ ବାଙ୍କୀର ଏବଂ ବାଙ୍କୀ ପାଖାପାଖି ଅନ୍ୟାନ୍ୟ ଅଞ୍ଚଳ ଲୋକମାନେ ବହୁ ସଂଖ୍ୟାରେ ସାମିଲ ହୁଅନ୍ତୁ, ଏହା ବାଙ୍କୀ ମହୋତ୍ସବ କମିଟି ତରଫରୁ ଆପଣମାନଙ୍କୁ ନିବେଦନ। ଏବଂ ଏହି ବାଙ୍କୀ ମହୋତ୍ସବ ଓ କୁମାର ଉତ୍ସବ ସମୟରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି ଏବଂ ବାଙ୍କୀ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବାରେ ଆପଣଙ୍କ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ପବିତ୍ର କୁମାରପୂର୍ଣ୍ଣିମା ବାଙ୍କୀ ମହୋତ୍ସବ ଅବସରରେ ବାଙ୍କୀର ସମସ୍ତ ସାଧାରଣ ଜନତା, ବାଙ୍କୀ ବାହାରୁ ଆସିଥିବା ସମସ୍ତ ଭାଇମାନଙ୍କୁ ମା ଚର୍ଚ୍ଚିକା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ବାଙ୍କୀ ମହୋତ୍ସବ କମିଟି ଆମେ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ ଆମେ ସମସ୍ତେ 17ରୁ 21 ଏ 5 ଦିନ ଧରି ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ସହିତ ମହୋତ୍ସବ ସଫଳ କରିବା। ଏହା ହିଁ ହେବ ମହୋତ୍ସବର ଶ୍ରେଷ୍ଠ ପ୍ରତିପାଦନ ଓ ବାଙ୍କୀବାସୀଙ୍କୁ ଭଲ ପାଇବା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବାଙ୍କୀ ମାଟିର ଇଷ୍ଟଦେବୀ ମା ଚର୍ଚ୍ଚିକା କୁଆଁରୀ ବେଶରେ ଧରାବତରଣ କରି ଭକ୍ତଜନମାନଙ୍କୁ ଆଶୀର୍ବାଦ କରିବାର ଏଇ ଚରମ ପରମ ବିଶ୍ୱାସକୁ ନେଇ ଏ କୁମାର ପୂର୍ଣ୍ଣିମା କାହିଁ କେଉଁ ସ୍ମରଣାତୀତ କାଳରୁ ଏ କୁମାର ଉତ୍ସବ ପ୍ରଚଳିତ ହେଇ ଆସୁଥିଲା। କେବଳ 25 ବର୍ଷ ଧରି ଏହାକୁ ମହୋତ୍ସବର ଏକ ରୂପାନ୍ତରଣ କରାଯାଇଛି। ତେଣୁ ବିଶେଷ କରି ମାଙ୍କ ଦର୍ଶନ ପାଇଁ, ଯେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଓଡ଼ିଆ ଜାତି ବ୍ୟାକୁଳିତ, ସେମିତି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ବାଙ୍କିକି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ସକଳ ଭକ୍ତଜନମାନେ, ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରି ଆଶୀର୍ବାଦ କରନ୍ତି। ତେଣୁ ଏଇ କୁମାର ଉତ୍ସବ ଅବସରରେ, ବାଙ୍କୀ ମହୋତ୍ସବ ଅବସରରେ ମୁଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନମାନଙ୍କୁ ଅତ୍ୟନ୍ତ ବିନମ୍ରତାର ସହିତ ନିବେଦନ କରିବି, ସମସ୍ତେ ଆସି ମାଙ୍କ ଦର୍ଶନ କରି କୃତାର୍ଥ ହୁଅନ୍ତୁ ଏବଂ ବାଙ୍କୀ ମାଟିର ବିଜୟ ବୈଜୟନ୍ତୀ ଏଭଳି ଭାବରେ ସମସ୍ତ ଭାରତବର୍ଷରେ ଉଡ଼ି ଏ ମାଟିର ଅସ୍ମିତା ପରିପ୍ରକାଶ ପାଉ।